ଡାକ।
ଡାକ ବାବୁ ଡାକ।
ଡାକ।
ତୁ ଯେମିତି ବାବୁ ଡାକୁଛୁ, ତୁ ଯେମିତି ନିଜେ ଗୋଟେ ବାବୁ। ଓହୋ, କୋଟିପତି ଘରର ଛୁଆଟା ତ। ଆରେ ଏମିତି ବାବୁ ଡାକୁ, ଚାଲି ଯାଉଥିବା ଲୋକ ପୁଣି ବୁଲିକିରି ଦି ଥର ଚାହିଁବ, ଚାହିଁବ ସେମିତି ଡାକ, ଡାକୁନୁ।
ଏଇ ଦେଖ, ମୁଁ କେମିତି ଡାକୁଛି। ମୁଁ ଯେମିତି ଡାକୁଛି ସେମିତି ଡାକିବୁ, ହେଲା? ଦେଖ ମୁଁ କେମିତି ଡାକୁଛି। ଡାକିବୁ, ମା, ଭିକ ଗଣ୍ଡେ ଦିଅ ମା। ବିକଳ ହେଇକି ଡାକିବୁ, ହେଲା? ଡାକ। ଏଇ ଡାକ ବେ।
ମା, ଭିକ ଗଣ୍ଡେ ଦିଅ ମା।
କଣ ଖତେଇଲୁ ମତେ?
ଡାକିବା ପାଇଁ।
କହିଲା ମା, ଯେମିତି ନିଜେ ମାକୁ ଡାକୁଛି, କହୁଛି କଣ କାନ୍ଦୁଛି ଅଧିକା।
ଆଁ, ହବନି ବେ।
ଏ ବି ଗାନ ନାହିଁ।
ଯେତେ ଯାହା କଲେ ତାର ହବନି। ତାର ହବନି।
ଭାଇ, ଆଉ ଥରେ ଦୟା କରନ୍ତୁ ଆଉ।
ଆରେ ମଣିଷର ହୃଦୟ ନ ତରଳିଲେ କେହି ଜଣେ ଫଟା ପାହୁଲାଟେ ବି ଦେବନି।
ଭାଇ, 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 ସେ ହୃଦୟ କେମିତି ତରଳିବ ସେଇ
କେମିତି ତରଳିବ? ଯେମିତି ଦେଖୁନୁ, ମୁଁ ଭଲ ଲୋକଟା କେମିତି ଛୋଟା ହେଇକିରି ଭିକ ମାଗୁଛି, ସେ କେମିତି ସୁନ୍ଦରିଆ ଟୋକାଟା ଅନ୍ଧ ହେଇକିରି ଭିକ ମାଗୁଛି। ତୁ ଗୋଟେ କାମ କର, ତୁ ଅନ୍ଧ ହେଇକିରି ଭିକ ମାଗ।
ନାଇଁ, ଆଉ ଇଏ ଅନ୍ଧ ହେଇଗଲେ ମୋ ଇନକମ ଦି ଭାଗ ହେଇଯିବ। ଗୋଟେ କାମ କର, ତୁ ଛୋଟା ହେଇଯା। ବାଏ।
ଆଜ୍ଞା।
କଣ ଆଜ୍ଞା ଆଜ୍ଞା? ସେ ଛୋଟା ହେଇଯିବ, ମୁଁ ଛୋଟା ହେଇଯିବ, ମୋ ରୋଜଗାର ଭାଗ ବସିବନି, ଛୋଟା ହେଇଯିବ।
ଆଉ ତୁ କଣ ଜଲ୍ଦି କହୁନୁ।
ସେ ଅନ୍ଧ ନାହିଁ, ଛୋଟା ନୁହଁ।
କହୁଛି ନା।
ତୁ ଗୋଟେ କାମ କର, ତୁ ମୂକ ହେଇଯା। ଭାବିନେ ପିଲାଦିନୁ ତୋ ପାଟି ଫିଟୁନି, ପାଟି ଫିଟୁନି, ତୁ ଖାଲି ଠାରିକିରି କହୁଛୁ ଆ ଆ ଆ ଆ ଆ ଆ ଆ ଆ।
ମଶା ପଶିଗଲା।